ଜମନକିରା ବିଦ୍ୟାସାଗର ଜ୍ଞାନ ମନ୍ଦିର ବିଦ୍ୟାଳୟର ବାର୍ଷିକ ଉତ୍ସବ ସୋମବାର ସନ୍ଧ୍ୟାରେ ବିଦ୍ୟାଳୟର ସମ୍ପାଦକ ଲୁଳେନ୍ଦୁ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବ ସମାରୋହରେ ଜମନକିରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରବୀନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସୁଜାତା ଖୁଣ୍ଟିଆ, ଜମନକିରା ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପୁରୁଷୋତ୍ତମ ପାତ୍ର, ବରିଷ୍ଠ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁଡ଼ାପରା ଏବଂ ବିଶିଷ୍ଟ ବକ୍ତା ଭାବରେ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପ୍ରଧାନ, ଇଂରାଜୀ ଅଧ୍ୟାପକ, ଦ୍ୱାରିକା ପ୍ରସାଦ ଅଗ୍ରୱାଲ ଉଚ୍ଚ ବିଦ୍ୟାଳୟ ମୁରା ଯୋଗ ଦେଇଥିଲେ। ବିଦ୍ୟାସାଗର ଜ୍ଞାନ ମନ୍ଦିରରେ ପଞ୍ଚମ ଶ୍ରେଣୀରୁ ପାଠ ପଢ଼ୁଥିବା ସୋନାଲି ସାହୁ, ସିଦ୍ରା ଫାତିମା ଓ ପିନାନ୍ସି ଚୌଧୁରୀଙ୍କୁ ଅତିଥିଙ୍କ ଦ୍ୱାରା ପ୍ରଫୁଲ୍ଲ ପ୍ରଜ୍ଞା ପୁରସ୍କାର ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
ଆପଣଙ୍କ ନାଁଟା କହିବେ ଆଉ ଆଜି ଆପଣଙ୍କୁ ସମ୍ମାନିତ।
ମୁଁ ସୋନାକ୍ଷୀ ସାହୁ। ମୁଁ ଶିକ୍ଷାବର୍ଷ 23-24ରେ ବିଦ୍ୟାସାଗର ଜ୍ଞାନ ମନ୍ଦିର ମୁରାରେ ପଢ଼ିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୁଯୁମୁରାରେ ସାରା ବ୍ଲକରେ ର୍ୟାଙ୍କ 1ରେ ଓ ସର୍ବଭାରତୀୟ ସୈନିକ ସ୍କୁଲ ପରୀକ୍ଷାରେ ସମ୍ବଲପୁରରେ ସିଲେକ୍ସନ୍ ହେଇଥିଲି ଓ ଚଳିତ ଶିକ୍ଷାବର୍ଷ 24-25ରେ ମୁଁ ମାନେଶ୍ୱର ବ୍ଲକରେ ଆମ ବିଦ୍ୟାସାଗର ସ୍କୁଲ ତରଫରୁ ବୃତ୍ତି ପରୀକ୍ଷା ଦେଇକି ସେଥିରେ ମାନେଶ୍ୱର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିଲି ଓ ସେଥିପାଇଁ ଆଜି ମୋତେ ଏଠାକୁ ଡାକିଛନ୍, ମାନେ ଡାକିକି ମାନପତ୍ର ଓ ଟ୍ରଫି ଦେଇକିନା ସମ୍ମାନିତ କରିଥିଲେ। ଆଉ ଆମ ତ ଏଥିଲାଗି ବୋଲି ମୁଁ ଫାଷ୍ଟ ଆମର ସ୍କୁଲର ସବୁ ଗୁରୁମା ଗୁରୁଜୀମାନଙ୍କୁ ଆଉ ଆମର୍ ସ୍କୁଲର ଅନୁଷ୍ଠାନ ଯିଏ ପ୍ରତିଷ୍ଠା କରିଥିଲେ ଲୁଲେନ୍ଦୁ ସାର୍, ତାଙ୍କୁ ଧନ୍ୟବାଦ ଦଉଛେ। ଆଉ ସବକର୍ ଲାଗି ବୋଲି, ସମସ୍ତଙ୍କର ଲାଗି ବୋଲି ଆଜି ମୁଁ ଏଠି ଏଇ ମୋର ଜୀବନର ଏଇ ସ୍ତରରେ ପହଞ୍ଚି ପାରିଛେ। ସେଥିଲାଗି ପାଇଁ ବୋଲି ମୁଁ ମୋ ମା ବାପାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ସାର୍, ଆପଣଙ୍କ ପରିଚୟ ଦେବେ? ଆଜି ଆମେ ଦେଖୁଥିଲୁ ଆପଣଙ୍କର ବିଦ୍ୟାସାଗର ସ୍କୁଲରେ ଛୁଆମାନଙ୍କୁ ଫେଲିସିଟେଟ୍ କରାଯାଇଛି, କାଣା ହେଇଥିଲା ସେ ସମ୍ପର୍କରେ କହିବେ?
ମୋ ନାଁ ଲୁଲେନ୍ଦୁ କୁମାର ସାହୁ, ବିଦ୍ୟାସାଗର ଏକାଡେମୀର ସମ୍ପାଦକ ତଥା ବିଦ୍ୟାସାଗର ଜ୍ଞାନ ମନ୍ଦିରର ତତ୍ତ୍ୱାବଧାରକ। ଆଜି ବିଦ୍ୟାସାଗର ଜ୍ଞାନ ମନ୍ଦିର ଜମନକିରାରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇସାରିଛି, ଯେଉଁଥିରେ ମୁଖ୍ୟ ଅତିଥି ଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜମନକିରା ବ୍ଲକର ଏବଂ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଥିଲେ ସୁଜାତା ଖୁଣ୍ଟିଆ ମହୋଦୟ। ମୁଖ୍ୟ ବକ୍ତା ଥିଲେ ସୁଜାତା ଖୁଣ୍ଟିଆ ମହୋଦୟ ଏବଂ ବିଶିଷ୍ଟ ବକ୍ତା ଥିଲେ ଯତୀନ୍ଦ୍ର ପ୍ରଧାନ ସାର୍ ଏବଂ ସମ୍ମାନିତ ଅତିଥି ଥିଲେ ପୁରୁଷୋତ୍ତମ ପାତ୍ର। ପ୍ରତିବର୍ଷ ପରି ଚଳିତ ଶିକ୍ଷାବର୍ଷ 2024-25 ପାଇଁ ଆମେ ପ୍ରଫୁଲ୍ଲ ପ୍ରଜ୍ଞା ପୁରସ୍କାର ବିତରଣ କରିଥିଲୁ, ଯେଉଁଥିରେ ଚଳିତ ଶିକ୍ଷାବର୍ଷରେ ଜଣେ ଛାତ୍ରୀ ନବୋଦୟରେ ଚତୁର୍ଥ ସ୍ଥାନ ଏବଂ ରେଙ୍ଗାଲି ଓଏଭିରେ ପ୍ରଥମ ସ୍ଥାନ, ସମ୍ବଲପୁର ଏକଲବ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାଙ୍କର ନାଁ ହେଲା ପ୍ରିୟାଂଶୀ ଚୌଧୁରୀ। ଆଉ ଜଣେ ଛାତ୍ରୀ ବିଗତ ଶିକ୍ଷାବର୍ଷ 2023-24ରେ ଓଏଭି ଯୁଯୁମୁରା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ସୈନିକ ସ୍କୁଲରେ ମଧ୍ୟ ସେ ସିଲେକ୍ସନ୍ ହେଇଥିଲେ। ଆଉ ଜଣେ ଛାତ୍ରୀ ସିଦ୍ରା ଫାତିମା ଜମନକିରା ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଚଳିତ ଶିକ୍ଷାବର୍ଷ 2024-25 ପାଇଁ। ସେଇମାନଙ୍କୁ ପ୍ରଫୁଲ୍ଲ ପ୍ରଜ୍ଞା ପୁରସ୍କାରରେ ଆମେ ତାଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିଥିଲୁ ଯେ ଆଗାମୀ ଭବିଷ୍ୟତର ଏଇ ଶିଶୁମାନେ ଉତ୍ସାହିତ ହୋଇ ତାଙ୍କର ସ୍କୁଲ ଜୀବନରେ ଯାହା ସବୁ କଷ୍ଟସାଧ୍ୟ କରିଛନ୍ତି, ଉପଲବ୍ଧି କରିଛନ୍ତି, ତାକୁ ପରିପୁଷ୍ଟ କରିବା ପାଇଁ ଉତ୍ସାହିତ ଓ ପ୍ରେରଣାପ୍ରଦ ହୋଇପାରିବେ। କେବଳ ଗୋଟିଏ ମାତ୍ର ଲକ୍ଷ୍ୟ, ବିଦ୍ୟାସାଗର ଜ୍ଞାନ ମନ୍ଦିର ମୁରା ଜମନକିରାର ଛାତ୍ରଛାତ୍ରୀମାନେ କିପରି ପ୍ରତିଷ୍ଠିତ ହୋଇ ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିଜର ପାରଦର୍ଶିତା ଉପଲବ୍ଧି କରିପାରିବେ, ତାହା ହିଁ ଏହି ପରିବାରର ଆଶା ଓ ବିଶ୍ୱାସ।
आपका नाम बोलिए और आज आपको सम्मानित किया, उसके बारे में बताइए।
मेरा नाम सिदरा फातिमा है और मैं विद्यासागर ज्ञान मंदिर जमनकिरा की एक स्टूडेंट हूँ और मैं ओएवी आदर्श विद्यालय के एंट्रेंस दी थी, जिसमें मैं रैंक 2 में सिलेक्ट हुई हूँ।
और आज एनुअल फंक्शन में मुझे यहाँ पर ही मानपत्र और ट्रॉफी देकर मुझे सम्मानित किया गया है। और मैं यहाँ पर ही जो प्रिपेयरिंग कर रहे थे, वहाँ पर ही मेरे को टीचर्स लोगों ने बहुत सपोर्ट किया हुआ है। तो मैं यहाँ पर जितने भी टीचर्स लोगों हैं, तो उनको मैं धन्यवाद देना चाहती हूँ और ये जो क्वालिफाई मैं की, उसका श्रेय देना चाहती हूँ।
ଆପଣଙ୍କ ନାଁଟା କହିବେ ଆଉ ଆଜି ଯେ ଆପଣଙ୍କୁ ସମ୍ମାନିତ କରାହେଲା ସେ ସମ୍ପର୍କରେ।
ମୋ ନାଁ ପ୍ରିୟାଂଶୀ ଚୌଧୁରୀ। ମୁଇଁ ବିଦ୍ୟାସାଗର ଜ୍ଞାନ ମନ୍ଦିରର ଛାତ୍ରୀ। ମୁଇଁ ସମ୍ବଲପୁର ନବୋଦୟରେ ଟପ୍ 4ରେ ଅଛେଁ। ସମ୍ବଲପୁର ଏକଲବ୍ୟରେ ଟପ୍ 1, ରେଙ୍ଗାଲି ଓଏଭିରେ ଟପ୍ 1ରେ କୃତକାର୍ଯ୍ୟ ହେଇଛେଁ। ମୋତେ ଆଜ୍ ଜମନକିରା ବିଦ୍ୟାସାଗର ଜ୍ଞାନ ମନ୍ଦିର ମୁରାରେ ମାନପତ୍ର ଆଉ ଟ୍ରଫି ଦେଇକିରା ସମ୍ମାନିତ କରିଛନ୍। ଥିଲେ ମୁଇଁ ଏଠାନ୍କେ ପହଞ୍ଚବାର୍ ଲାଗି ମୁଇଁ ମୋର୍ ବିଦ୍ୟାଳୟର ଗୁରୁଜୀ ଗୁରୁମା, ଆମର ସଭାପତି ଲୁଲେନ୍ଦୁ ସାର୍କେ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ।